ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। କଥାରେ ଅଛି, ଭଗବାନ ମନ୍ଦିରରେ ରହିବା ପାଇଁ ଭଲ ପାଆନ୍ତି ନାହିଁ, ଭଗବାନ ତ ମଣିଷର ହୃଦୟରେ ରହିବା ପାଇଁ ଭଲ ପାଆନ୍ତି। କାରଣ ମନ୍ଦିରରେ ତ ମଣିଷର ମନ ମୁତାବିକ କାର୍ଯ୍ୟ ହେଇଥାଏ, ହେଲେ ହୃଦୟରେ ଭଗବାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ ହେଇଥାଏ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବାକୁ ଯାଉଛି ଗୋଟେ ବ୍ୟକ୍ତିର, ଯାହା ଜୀବନରେ ସମସ୍ୟା ହିଁ ସମସ୍ୟା ଥିଲା। ସେ ସମସ୍ୟାରୁ ବାହାରକୁ ବାହାରିବାର ରାସ୍ତା ଖୋଜି ଖୋଜି ଥକି ପଡ଼ିଥିଲା। ତାର ବହୁତ ଛୋଟ ସେଲେରୀ ଆସୁଥିଲା ଏବଂ ଅନେକ ସାରା ଲୋନ୍ କରିଦେଇଥିଲା, ଯାହାକୁ ଶୋଜିବାରେ ସେ ଥକି ପଡ଼ୁଥିଲା। ଲୋକଟି ଭଗବାନଙ୍କୁ ବିଶ୍ୱାସ କରୁନଥିଲା, ପୂଜା ପାଠରେ ତାର ଭରସା ନଥିଲା। ସେ ନିଜ ସମସ୍ୟାକୁ ନିଜେ ସମାଧାନ କରିବାରେ ବିଶ୍ୱାସ କରୁଥିଲା। ଧୀରେ ଧୀରେ ଯେତେବେଳେ ତାର ସମସ୍ୟା ବଢ଼ି ବଢ଼ିଗଲା, ତା ଅବସ୍ଥା ଖରାପ ହେଇ ହେଇଗଲା, ସେ ନିଜ ସାଙ୍ଗମାନଙ୍କୁ ସଜେସନ୍ ମାଗିବା ପାଇଁ ଗଲା। ଗୋଟେ ସାଙ୍ଗ ତାକୁ କହିଲା, ଦେଖରେ ସାଙ୍ଗ, ତୁ ତ ଭଗବାନଙ୍କୁ ବିଶ୍ୱାସ କରୁନୁ, ତତେ ଖରାପ ଲାଗିଲେ ମଧ୍ୟ ମୋର ଏହା ସଜେସନ୍ ରହିବ, ତୁ କୃଷ୍ଣଙ୍କୁ ପୂଜା କରିବା ଆରମ୍ଭ କରେ। ତୁ ଭକ୍ତିର ସହ କୃଷ୍ଣଙ୍କୁ ପୂଜା କରେ, ଦେଖିବୁ ତୋ ଜୀବନର ସମସ୍ୟା ଦୂର ହେଇଯିବ, ତୋ ଜୀବନରେ ପଜିଟିଭିଟି, ସକାରାତ୍ମକ ଭାବନା ପୁରିଯିବ, ସମସ୍ୟା ସମାଧାନର ବାଟ ଆପେ ଆପେ ଖୋଲିବ। ଏକଥା ଶୁଣି ଲୋକ ଜଣକ ଅଣଶୁଣା କରିଦେଲା ଏବଂ କହିଲା, ନା ନା, ମୁଁ ନିଜ ସମସ୍ୟା ନିଜେ ସମାଧାନ କରିବି। ଏତିକି ତ କହିଦେଲା। ଘରକୁ ଗଲା ପରେ ବସି ସେ ଭାବୁଥାଏ ନିଜ ସମସ୍ୟା ବିଷୟରେ। ସେ ଭାବିଲା, ମୁଁ ଆଜି ଯାଇ ନିଜ ସମସ୍ୟା ନିଜେ ସମାଧାନ କରିବା ପାଇଁ ତ ଚେଷ୍ଟା କଲି, କାହିଁ କିଛି ସମସ୍ୟାର ସମାଧାନ ମିଳିଲା ନାହିଁ। ଯଦି କୃଷ୍ଣ ଠାକୁରଙ୍କୁ ପୂଜା କରିବା ଦ୍ୱାରା ମୋର ସମସ୍ୟାର ସମାଧାନର ରାସ୍ତା ମିଳିବ, ତାହେଲେ ପୂଜା କରିବାରେ ଅସୁବିଧା କ'ଣ? ଏହା ଭାବି ସେ ସାଙ୍ଗେ ସାଙ୍ଗେ ମାର୍କେଟ ଗଲା ଏବଂ ବହୁତ ହିଁ ସୁନ୍ଦର ଛୋଟ କୃଷ୍ଣ ମୂର୍ତ୍ତି ଗୋଟେ କିଣିକି ଆଣିଲା। ଘରେ ବିଧି ମୁତାବକ ସ୍ଥାପନ କଲା, ପୂଜା କରିବା ଆରମ୍ଭ କଲା। ଦିନେ, 2 ଦିନ, ମାସ, 2 ମାସ, 6 ମାସ, ବର୍ଷେ ବିତିଗଲା, କୌଣସି ସମାଧାନର ରାସ୍ତା ଦେଖାଗଲା ନାହିଁ, ତା ଜୀବନର ସମସ୍ୟା ଦୂର ହେଲା ନାହିଁ। ସେମିତି ହିଁ ଚାଲିଥିଲା ଯେମିତି ତା ଜୀବନରେ ଦୁଃଖ କଷ୍ଟ ଚାଲିଥିଲା। ସିଏ ସବୁଦିନ କିନ୍ତୁ ପୂଜା କରୁଥିଲା। ଆଜି ପୂଜା କରୁଥିଲା, ନିଜ ମନୋକାମନା କହୁଥିଲା, ନିଜ ସମସ୍ୟା ଶୁଣାଉଥିଲା, ତା ସମାଧାନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲା। ସମସ୍ୟାର ସମାଧାନ ହେଉନଥିଲା। ପରଦିନ ଟିକେ ରାଗି ଯାଉଥିଲା, ରାଗିକି ପୂଜା ଅର୍ଚ୍ଚନା କରୁଥିଲା, ଏହା କ'ଣ ହେଉଛି, ମୁଁ ଏତେ ଡାକୁଛି ଶୁଣୁନାହଁ କାହିଁକି, ମୋ ସମସ୍ୟା ସମାଧାନ କରୁନାହଁ କାହିଁକି? ଏମିତି କରୁ କରୁ 2 ବର୍ଷ ବିତିଗଲା, ସମସ୍ୟାର ସମାଧାନ ମିଳିଲା ନାହିଁ। ଆଉ ଜଣେ ସାଙ୍ଗ ତାଙ୍କ ଘରକୁ ଆସିଥିଲେ। କଥା ହଉ ହଉ ସେ ନିଜ ସମସ୍ୟା ବିଷୟରେ କହିଲା, ଆଉ ସେଇ ସାଙ୍ଗ ଜଣକ କହିଲା, ଦେଖ ସାଙ୍ଗ, କୃଷ୍ଣଙ୍କୁ ପୂଜା କରିବା ବନ୍ଦ କରିଦେ, କାଳୀ ମାଙ୍କୁ ଆଣେ ଆଉ ତାଙ୍କୁ ପୂଜା କରିବା ଆରମ୍ଭ କରେ। କାରଣ କାଳୀ ମା ହେଉଛନ୍ତି ମା। ମା କେବେ ବି ସନ୍ତାନର ଦୁଃଖ ଦେଖି ସହିପାରିବ ନାହିଁ, ସିଏ ଜଲ୍ଦି ତ ସମସ୍ୟା ସମାଧାନ କରିବ। ଏହା ଶୁଣି ଲୋକଟି ଠିକ୍ ଅଛି କହିଲା। ପୁଣି ମାର୍କେଟ ଗଲା ଏବଂ କାଳୀଙ୍କର ଗୋଟେ ଛୋଟ ମୂର୍ତ୍ତି ନେଇ ଆସିଲା। କୃଷ୍ଣଙ୍କ ମୂର୍ତ୍ତିକୁ ସେଇ ପୂଜା କରିବା ସ୍ଥାନ ଉପରେ ଗୋଟେ ଥାକ ବା ଆଲମିରା ଥିଲା, ସେଇଠି ନେଇକି କୃଷ୍ଣଙ୍କୁ ରଖିଦେଲା ଆଉ କୃଷ୍ଣଙ୍କୁ ପୂଜା କରିବା ଜାଗାରେ କାଳୀଙ୍କୁ ରଖିକି ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲା। ଦୀପ ଧୂପ ପୂଜା ମନ୍ତ୍ର ସବୁ କଲା, ଦୁଃଖ ଶୁଣେଇଲା, ସମସ୍ୟା କହିଲା, ସମାଧାନର ବାଟ ମାଗିଲା, ହେଲେ କିଛି ବି ସମସ୍ୟାର ସମାଧାନ ହେଲାନି। ମାସେ, 2 ମାସ, 6 ମାସ ବିତିଗଲା। ଏମିତି ପୂଜା କରୁ କରୁ ସେଇ ପୂଜା ଜାଗାରେ ବସିକି ସେ ଉପରକୁ ଦେଖି କିଛି ଭାବୁଥିଲା। ସେ ହଠାତ୍ ଅନୁଭବ କଲା, ସେ ଯେଉଁ ଦୀପ ଧୂପ ଯାହା ବି କାଳୀ ଠାକୁରଙ୍କ ପାଖରେ ଲଗାଉଛି, ସେଇ ଧୂଆଁଟି ଉଡ଼ି ଉଡ଼ି ଯାଇ ସେଇ ଥାକ ପାଖରେ ପହଞ୍ଚୁଛି ଯେଉଁଠି ସେ କୃଷ୍ଣଙ୍କୁ ରଖିଛି। ସେ ଭାବିଲା, ହୁଏତ ଏଇ ଧୂଆଁ ସିଧା ଯାଇକି କୃଷ୍ଣଙ୍କର ନାକରେ ଆଉ ଆଖିରେ ବାଜୁଛି, ବୋଧହୁଏ ତାଙ୍କୁ ସମସ୍ୟା ହେଉଥିବ। ଯାଇ ମୁଁ ଗୋଟେ କପଡ଼ା ନେବି ଆଉ କୃଷ୍ଣଙ୍କ ମୁହଁରେ ବାନ୍ଧିଦେବି, ଯାହାଦ୍ୱାରା ଏଇ ଧୂଆଁ ତାଙ୍କୁ ହଇରାଣ କରିବ ନାହିଁ। ଏହା ଭାବି ଗୋଟେ କପଡ଼ା ଆଣିଲା ଏବଂ ଥାକ ଉପରେ ଚଢ଼ି ଠାକୁରଙ୍କ ମୁହଁରେ ବାନ୍ଧିବା ପାଇଁ ଯାଉଛି, ହଠାତ୍ ଠାକୁର ଆସିଲେ ଏବଂ ଲୋକଟିର ହାତକୁ ଧରିଦେଲେ। ଲୋକଟି ଡରିଗଲା, ଚମକି ପଡ଼ିଲା।
ତାପରେ ଦେଖିଲା ଠାକୁର, କହିଲା, ଆରେ ଭଗବାନ, ଆପଣ ଆସିଗଲେ! ଏତେ 2 ବର୍ଷ ହେଲା ମୁଁ ଏତେ ପୂଜା କଲି, ଏତେ ଡାକିଲି, ଆସୁନଥିଲେ, ଆଜି ହଠାତ୍ କେମିତି ଆଉ କାହିଁକି ଆସିଲେ? ଠାକୁର କହିଲେ, ଆଜି ମୁଁ ହଠାତ୍ ଆସିଲି, କାରଣ ହଠାତ୍ ତୋ ମନରେ ମୁଁ ଉପରେ ଅଛି ଏଇ ବିଶ୍ୱାସ ସୃଷ୍ଟି ହେଲା। ଆଜି ଯାଏଁ ତ ତୁ ପୂଜା ଅର୍ଚ୍ଚନା, ଧୂପ ଦୀପ, ଫଳ ଭୋଗ ସବୁ ଦେଉଥିଲୁ, ହେଲେ ମୂର୍ତ୍ତିକୁ ଦେଉଥିଲୁ। ପ୍ରକୃତରେ ତୋ ମନରେ ବିଶ୍ୱାସ ନଥିଲା କି ମୁଁ ଅଛି, ସେଥିପାଇଁ ମୁଁ ତୋ ଡାକ ଶୁଣୁନଥିଲି କି ଆସୁନଥିଲି। କିନ୍ତୁ ଯେତେବେଳେ ତୁ ଦେଖିଲୁ ଏଇ ଧୂଆଁ ଦୀପର ଧୂପର ଉପରକୁ ଆସୁଛି ଆଉ ଭାବିଲୁ ଭଗବାନ ଉପରେ ଅଛନ୍ତି ଏବଂ ତାଙ୍କ ନାକ ଆଖିରେ ପଶିକି ତାଙ୍କୁ ଅସୁବିଧା ହେଉଛି, ତା ମାନେ ତୋ ମନରେ ବିଶ୍ୱାସ ଆସିଲା କି ମୁଁ ଅଛି, ମୋତେ କଷ୍ଟ ହେଉଛି, ସେଥିପାଇଁ ମୁଁ ଆସିଛି ତୋ ସମସ୍ୟାକୁ ଦୂର କରିବା ପାଇଁ, ତୋ ସାଥିରେ ରହିବା ପାଇଁ। ସାଙ୍ଗମାନେ, ଗପଟି ବହୁତ ଛୋଟ, କିନ୍ତୁ ଆମକୁ ବହୁତ ବଡ଼ ମେସେଜ ଦିଏ। ଭାବେ ବସତି ଭଗବାନ, ଭାବରେ ହିଁ ଭଗବାନ ବସନ୍ତି। ଯଦି ଆପଣ ମନରେ ଭାବ ରଖି ଠାକୁରଙ୍କୁ ଡାକିବେ, ଠାକୁର ଗୋଟେ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବେ। ଠାକୁରଙ୍କୁ ବାନ୍ଧିବାର କ୍ଷମତା କୌଣସି ଜିନିଷରେ ନାହିଁ, କିନ୍ତୁ ଭକ୍ତର ଭାବରେ ଏତେ କ୍ଷମତା ଅଛି, ଗୋଟେ ମୁହୂର୍ତ୍ତରେ ଭଗବାନଙ୍କୁ ବାନ୍ଧିକି ରଖିପାରିବ। କିନ୍ତୁ ଯଦି ଭାବ ନଥାଇ ଆପଣ ହଜାରେ ପୂଜା କରିବେ, ହଜାରେ ଉପବାସ କରିବେ, ହଜାରେ ଦାନ ଧର୍ମ କରିବେ, ଚାରିଆଡ଼େ ତୀର୍ଥ ବୁଲିବେ, ମନ୍ଦିର ଯିବେ, କୌଣସି ଫାଇଦା ହେବ ନାହିଁ ସାଙ୍ଗମାନେ। ଭଗବାନ ତିଳେ ମାତ୍ର ଆପଣଙ୍କ କଥା ଶୁଣିବେ ନାହିଁ। ଭଗବାନ ଭାବରେ ବାନ୍ଧି ହେବେ। ଯଦି ଆପଣଙ୍କ ମନରେ ଭାବ ସୃଷ୍ଟି କରିପାରିବେ କି ଭଗବାନ ଆପଣଙ୍କର ଏବଂ ଆପଣ ଭଗବାନଙ୍କର, ଭଗବାନ ଯାହା ବି କରିବେ, ଭଲ କରନ୍ତୁ କିମ୍ବା ଖରାପ, ଆପଣଙ୍କ ପାଇଁ ହିଁ କରିବେ, ଆପଣଙ୍କର ଭଲ ପାଇଁ କରିବେ। କାରଣ ଯଦି ବାପା ମା ଆମ ପାଇଁ କିଛି କରନ୍ତି, ନିଶ୍ଚୟ ସିଏ ଆମ ଭଲ ଭାବି କରନ୍ତି। ଆମ ଇଚ୍ଛା ମୁତାବକ ନହେଲେ ମଧ୍ୟ ଆମ ଭଲ ପାଇଁ ହେଇଥାଏ। ଠିକ୍ ସେମିତି ଭଗବାନ ଆମ ପାଇଁ ଯାହା ବି ପ୍ଲାନ୍ କରିଛନ୍ତି ବା କରୁଛନ୍ତି, ତାହା କେବଳ ଆଉ କେବଳ ଆମ ଭଲ ପାଇଁ କରୁଛନ୍ତି। ତାହା ହୁଏତ ଆମ ମୁତାବକ ଏବେ ହେଉଛି କିମ୍ବା ନ ହେଇଥାଇପାରେ, କିନ୍ତୁ ଭଗବାନ ଆମ ଭଲ ପାଇଁ ହିଁ କରିବେ। ଏହି ବିଶ୍ୱାସ ମନରେ ରଖି ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରନ୍ତୁ, ମନରେ ଭାବ ସୃଷ୍ଟି କରନ୍ତୁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତୁମେ ମୋର ମାତା ପିତା, ବନ୍ଧୁ ବାନ୍ଧବ, ସଖା, ବିଦ୍ୟା ଜ୍ଞାନ ସବୁ ତୁମେ, ଦୁଃଖ ତୁମେ, ସୁଖ ତୁମେ। ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପଣ କର। ତାପରେ ଦେଖିବ ଜୀବନର ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ ସମାଧାନ ହେଇ ଆସିବ। ମନରେ ସେଇ ଭାବ ସୃଷ୍ଟି କର, ଯେଉଁ ଭାବରେ ଭଗବାନ ତୁମର ନିଜର ହେବେ। କାହାକୁ ଦେଖେଇବା ପାଇଁ ବା କିଛି ପାଇବା ପାଇଁ ବା କିଛି ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ତୁମେ ଭଗବାନଙ୍କୁ ଡାକିବ, ତାହେଲେ ଭଗବାନ କେବେ ବି ତୁମର ସମସ୍ୟାର ସମାଧାନ କରିବେ ନାହିଁ, ତୁମ କଥା ଶୁଣିବେ ନାହିଁ। ତୁମେ ସେଇ ଭାବକୁ ମନରେ ଆଣିକି ଡାକିଲେ ସେ ଗୋଟେ ମୁହୂର୍ତ୍ତରେ ଶୁଣିଯିବେ। ସେଥିପାଇଁ ମନକୁ ସ୍ୱଚ୍ଛ କର, ଭଗବାନଙ୍କୁ ନିଜର କର। ସାଙ୍ଗମାନେ, କଥାରେ ଅଛି, ଯାହାର ଭାବ ଯେମିତି ସେ ଭଗବାନଙ୍କ ମୂର୍ତ୍ତିକୁ ଦେଖିପାରିଛି ସେମିତି। ଯାହା ଭାବ ଯେଉଁ ପ୍ରକାର, ସେ ଭଗବାନଙ୍କୁ ସେଇ ପ୍ରକାର ପାଇପାରିବ। ସେଥିପାଇଁ ନିଜ ମନକୁ ଭଗବାନଙ୍କୁ ପାଇଲା ଭଳି କରାଅ ଏବଂ ଭଗବାନଙ୍କୁ ନିଜର କରି ନିଜର ସବୁ ସମସ୍ୟାକୁ ଦୂର କର। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ପ୍ରଥମ ଥର ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନକୁ ଦବାଇ ଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ପୁଣି ଥରେ ଦେଖାହେବ ସାଙ୍ଗମାନେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।